ଆସନ୍ତାକାଲି ଅର୍ଥାତ୍ 3 ଜାନୁଆରୀ 2023 ତାରିଖରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଚାଲୁଥିବା ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାମିଲ ହେବ। ସେଥିପାଇଁ ଓଡ଼ିଶାର ପ୍ରମୁଖ ଐତିହ୍ୟସ୍ଥଳୀରୁ ମାଟି ଏବଂ ଐତିହ୍ୟ କୀର୍ତ୍ତି ବହନ କରୁଥିବା ନଦୀରୁ ପାଣି ମଧ୍ୟ ଆସିବାରେ ଲାଗିଛି ଏବଂ ପାଖାପାଖି ଶତାଧିକ କଂଗ୍ରେସ କର୍ମୀ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଆସନ୍ତାକାଲି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ଭାରତ ଯୋଡ଼ ଯାତ୍ରୀ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିରେ ଧର୍ମ, ବର୍ଣ୍ଣ, ଜାତି, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ସବୁ ବର୍ଣ୍ଣର ଲୋକ ସାମିଲ ହେଉଛନ୍ତି ଏବଂ କିଭଳି ଭାବରେ ଭାରତ ଯୋଡ଼ ଯାତ୍ରା ସଫଳ ହେବ, ଓଡ଼ିଶା ସେଥିପାଇଁ କାଲିର ଏ କାର୍ଯ୍ୟକ୍ରମରେ ସାମିଲ ହେଉଛି। ସମ୍ପୂର୍ଣ୍ଣ ଗୋଟେ ଦିନ ଆସନ୍ତାକାଲି ଓଡ଼ିଶାର ଅତିଥି ଯାତ୍ରୀମାନେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି ଶରତ ପଟ୍ଟନାୟକ ମାନ୍ୟବର ପିସିସି ସଭାପତିଙ୍କ ନେତୃତ୍ୱରେ। ଏବଂ ଯାହା ବାର୍ତ୍ତା ଯାଉଛି ଯେ ଭାରତବର୍ଷରେ ଭାରତ ଯୋଡ଼ ଯାତ୍ରାକୁ ଆକୁଣ୍ଠ ସମର୍ଥନ ମିଳୁଛି ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ ତାହା ପ୍ରତିଫଳିତ ହେବ।